ଦେଖନ୍ତୁ, ଆମେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଛୁ, କାରଣ ଆ ଭିତରେ ଦେଖିବେ ଯେଉଁମାନେ ମୁଖ୍ୟ ସେବାୟତ ରହିଛନ୍ତି, ଆପଣ ଦେଖିବେ ତିନି ଠାକୁରଙ୍କର ବାଡ଼ଗ୍ରାହୀ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଆସୁଛନ୍ତି, କିନ୍ତୁ ପ୍ରତିକ୍ରିୟା ପାଇଁ ସମସ୍ତେ ପ୍ରାୟତଃ ମନା କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆମେ ଆହତ ହୋଇଥିବା ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲେ, କହୁ କହୁ କହିଲେ ଯେ ପହଣ୍ଡି ସମୟରେ ଯେତିକି ସେବାୟତଙ୍କର ଆବଶ୍ୟକତା ଥାଏ ତାଠାରୁ ଅଧିକ ସେବାୟତ ରହୁଛନ୍ତି, ଯାହାଫଳରେ ଆଜି ଏଭଳି ଏକ ଅଘଟଣ ଘଟିଲା। ଏବଂ ଯେଉଁ ସେବାୟତଙ୍କର ପହଣ୍ଡି ସମୟରେ କୌଣସି କାର୍ଯ୍ୟ ନାହିଁ, କୌଣସି ମହାପ୍ରଭୁଙ୍କ ପ୍ରତି ତାଙ୍କର ସେ ସମୟରେ କୌଣସି କାର୍ଯ୍ୟ ନାହିଁ, ସେମାନେ ସେଠିକି ଯାଉଛନ୍ତି, ସେଠି ରହୁଛନ୍ତି, ଯେଉଁଥିପାଇଁ ଭିଡ଼ ହେବା ଦ୍ୱାରା ଏଭଳି ଏକ ଅଘଟଣ ଘଟିଗଲା। ହୁଏତ ଏ କଥାକୁ ଆକଳନ କରାଯାଇପାରେ, କାହିଁକିନା ସେ ସମୟର ଭିଡ଼ ମଧ୍ୟ ସମସ୍ତେ ଦେଖିଛନ୍ତି, ସେ ଭିଡ଼ିଓକୁ ମଧ୍ୟ ସମସ୍ତେ ଦେଖିଛନ୍ତି। ତେଣୁ ଭିଡ଼ ମଧ୍ୟ ରହିଥିଲା ପହଣ୍ଡି ସମୟରେ। ସାଧାରଣତଃ ସେବାୟତମାନେ ଯେତେବେଳେ ମହାପ୍ରଭୁଙ୍କୁ ପାଛୋଟି ନିଅନ୍ତି, ସେହି ସମୟରେ ନିଶ୍ଚିତ ଭାବରେ ଭିଡ଼ ରହିଥାଏ।
ଖସିବା ହେତୁ ମହାପ୍ରଭୁ ବିଶାଳ ଠାକୁର ଆଜ୍ଞା, ତାଙ୍କୁ ଦଇତାପତି ମାନେ ସବୁ ଧରିଥିଲେ ତାକୁ, କିନ୍ତୁ ପଛ ଡୋର ହେତୁ ସେ ଖସିଗଲା।
ଦରକାର ଠାରୁ ବୋଧହୁଏ
ଯେମିତି ମହାପ୍ରଭୁ ଢିଲା ହେଇଗଲେ, ଢିଲା ହେତୁ ଉପର ଡୋରଟା ପୁରା ଖସିଗଲା ହେତୁ ମହାପ୍ରଭୁ ପୁରା ଚାଲି ଆସିଲେ ତଳକୁ।
ଆପଣମାନଙ୍କ ଉପରେ ମହାପ୍ରଭୁ ପଡ଼ିଗଲେ?
ମୋ ଉପରେ, ଆମ ଉପରେ ପଡ଼ିନାହାନ୍ତି, ଆମ ଭାଇ ଉପରେ, ସବୁ ଭାଇ ଉପରେ ସବୁ ପଡ଼ିଛନ୍ତି। ଯେଉଁମାନେ ଥିଲେ ସବୁ ଖୁଣ୍ଟିରେ ଥିଲେ, ସବୁ ଯେତେବେଳେ ସାଇଡ଼୍ ଥିଲେ, ସବୁ ଭାସି ହେଲେ ଏକଦମ ପୁରା ଲୋଡ଼ିଂରେ ପୁରା ଭାସି ହେଲେ, ସେ ସମ୍ଭାଳି ହେଲାନି। ସୁଆର ଭାଇମାନେ ସବୁ ଥିଲେ ଯେ ସେମାନେ ତ ସବୁ ପିଠିରେ ଥିଲେ ନା, ଯେ ଡୋର ଖସି ହେଇଯିବ, ସେମାନେ ତାଙ୍କ ହାତରେ ଡୋର, ମାନେ ମହାପ୍ରଭୁ ଆସି କେତେବେଳେ ନାଇଁ, ସେମିତି କିଛି ନଥାଏ। ଡୋର ମାନେ ଏମିତି ଢିଲା ହେଇକିରି ନା, କେବେ କେମିତି ଘଟିନି ସେ ମହାପ୍ରଭୁଙ୍କର। ନା, ସେ ଡୋରଟା ସେମିତି ଥିଲା, କାହାର ସେମିତି ନଜର ନାହିଁ, ସେମିତି ଖସିଗଲା। ମହାପ୍ରଭୁ ଯେଉଁ ରହିଲେ, ଅଧଘଣ୍ଟେ ରହିଲେ, ଏପଟ ସେପଟ ହେଲେ, ମାନେ ତାଙ୍କର ମହାପ୍ରଭୁଙ୍କ ଲୋଡ଼ିଂଟା ଏପଟ ସେପଟ ହେଲେ ହେବ, ସେ ଡୋର ସବୁ ଢିଲା ହେଇଗଲା। ଢିଲା ହେତୁ ସେଟାକୁ ନଜର ନାହିଁ, ଭାଇମାନଙ୍କର ନଜର ନାହିଁ। ଯେମିତି ମହାପ୍ରଭୁ ଓହ୍ଲେଇ ଯାଇଛନ୍ତି, ପିଡ଼ିଆରୁ ତଳକୁ ଓହ୍ଲେଇ ଯାଇଛନ୍ତି, ସେଇଟା ଢିଲା ହେଇକି ଖସିଗଲା, ଏମିତି ମହାପ୍ରଭୁ ଲୋଡ଼ିଂ ହେଇଗଲେ। ଆଉ କ'ଣ?
ଆଚ୍ଛା, ଏତେ ସମୟ କାହିଁକି ସେଠି ଠାକୁର ରହିଲେ ଖସିଲା ପରେ?
ସେଇଟା କ'ଣ ଲେଗଲେଟ୍ ଥବ କାହାର, ସେଇଟା ଆମେ ମନ୍ଦିର ପ୍ରଶାସନ କ'ଣ ଅସୁବିଧା ଥବ, ସେଇଟା ଆମେ ଜାଣିପାରିଲୁନି। ଏଇଟା ଆମେ ତ ଅଧେ ଠିଆ ହେଲୁ ସେତେବେଳେ। ରହିବା କଥା ନୁହଁ। ସେ କ'ଣ ନୀତିରେ ବିଳମ୍ବ ହେଲା, ମାନେ ପିଡ଼ିଆ ବିଡ଼ିଆ ଆସିବାରୁ ନୀତି ବିଳମ୍ବ ହେଲା। ବିଡ଼ିଆ ହେତୁ ମହାପ୍ରଭୁଙ୍କର ଟାୟା ବନ୍ଧା ହେଇଯାଇଥିଲା, ଅଧଘଣ୍ଟେ ରହିଲେ, ସେ ଡେରି ହେଇଗଲା ଆଉ ଲେଟ୍ ହେଲା ଆଜ୍ଞା। ଜୟ
ସେମାନେ ମଧ୍ୟ କାନ୍ଦି ପକାଉଥିଲେ।
ବହୁତ ବହୁତ ଆଜ୍ଞା, ବହୁତ ଏଇଟା ଅଭାବନୀୟ ଘଟଣା ହେଇଛି ଆଜ୍ଞା। ସେ ଭାଇମାନଙ୍କ ପାଇଁ, ସେବକ ଭାଇମାନଙ୍କ ପାଇଁ ଏଇଟା ପ୍ରଥମ ଥର ହେଇଛି। ଏଇଟା କାହିଁକି ଏମିତି ହେଲା ଆମେ କହିପାରିବୁନି, ସେଇଟା ମହାପ୍ରଭୁଙ୍କ ଇଚ୍ଛାରେ ନେଇକି ହେଇଛି ଆଜ୍ଞା। ଏଇଟା ଜଣାପଡ଼ୁନି କାହିଁ ଏମିତି ହେଲା। କେଉଁ ବର୍ଷ ଏମିତି ହେଇନି। ଆମେ 30-35 ବର୍ଷ ହେଲା ମହାପ୍ରଭୁଙ୍କ ସେ ପହଣ୍ଡିରେ ରହିଲୁଣି, କିନ୍ତୁ କେଉଁ ବର୍ଷ ସେମିତି ହେଇନି ଆଜ୍ଞା।
ସବୁ ପରେ ବି ନୀତିକି ତ୍ୱରାନ୍ୱିତ କରିବା ଗୋଟେ ବଡ଼ ଦାୟିତ୍ୱ।
ବଡ଼ ଦାୟିତ୍ୱ ଏଇଟା ପ୍ରଶାସକର। ସେଇଟା ଆଜ୍ଞା ଆଗକୁ କେମିତିକା ନ ହଉ, କେମିତିକା ଭଲରେ ଭଲ ମହାପ୍ରଭୁଙ୍କର ନଦିନ କଟିକି କେମିତିକା ଆଡ଼ ନୀଳଦ୍ରି ବିଜେ ହେଇଯାଉ, ଆଉ କିଛି ସେଥିରେ ଆଜ୍ଞା। ଏଇଟା ମୁଁ ଜାଣିପାରୁନି, ମୁଁ ଲାଗୁଛି 4-5 ଜଣ କ'ଣ ଆହତ ହୋଇଛନ୍ତି।